ଆପଣ ଲକ୍ଜରୀ କାର୍ ଦେଖିଥିବେ, ରୟାଲ କାର୍ ଦେଖିଥିବେ ଏବଂ ଷ୍ଟାଇଲିଶ କାର୍ ମଧ୍ୟ ଦେଖିଥିବେ। କିନ୍ତୁ ଏଠାରେ ଆମେ ଆଲୋଚନା କରିବା ବିଚିତ୍ର କାର୍ ଗୁଡ଼ିକ ବିଷୟରେ। କାର୍ର ସୌକିନ କିଛି ଲୋକମାନେ ଏମିତି କିଛି କାର୍ ଡିଜାଇନ୍ କଲେ, ଯାହା ଦୁନିଆରେ ୟୁନିକ୍ କାର୍ ଭାବରେ ଜଣାଗଲା।
Number 1, upside down car. ଏହି କାର୍ର ମାଲିକ ନିଜ କାର୍କୁ ଓଲଟା ଡିଜାଇନ୍ କରିଛନ୍ତି, ମାନେ କାର୍ ଆପଣଙ୍କୁ ପୁରା ଓଲଟା ଦେଖାଯିବ। ଏହା ବେସିକାଲି ଏକ ଅରିଜିନାଲ ସେଭ୍ରୋଲେ କମାରୋ କାର୍କୁ ଓଲଟା ତିଆରି କରିଛନ୍ତି ଏବଂ ଏହା ଦୁନିଆର ପ୍ରଥମ ଅପସାଇଡ୍ ଡାଉନ୍ କାର୍ ଅଟେ। ଏହାର ଇଞ୍ଜିନ୍ ନିଜ ସ୍ଥାନରୁ ରିପ୍ଲେସ୍ କରାଯାଇଛି ଏବଂ ଏହାର ଉପରି ଭାଗରେ ନକଲି ଚକା ଲାଗିଅଛି। ଏହାର ଇଞ୍ଜିନ୍ ପାଖାପାଖି 60 ହର୍ସ ପାୱାରର। ଏତେ ପାୱାରଫୁଲ୍ ହେଇନଥିଲେ ମଧ୍ୟ ଏହା ଏକ ୟୁନିକ୍ କାର୍ ଅଟେ। ନମ୍ବର 2, ଦୁନିଆର ଅନ୍ୟତମ କାର୍ ହେଲା କାର୍ ପୁଲ୍ ଡେଭିଲ୍। ଆମେରିକାର ଦୁଇ ଭାଇ ଏକ କ୍ୟାଡିଲାକକୁ ଡିଜାଇନ୍ କରି ଏହି କାର୍କୁ ଏକ ପୁଲ୍ରେ ପରିଣତ କରିଦେଇଛନ୍ତି। ତାଙ୍କୁ ଏହି କାର୍କୁ ବନାଇବା ପାଇଁ ପାଖାପାଖି 6 ବର୍ଷ ସମୟ ଲାଗିଥିଲା। ଏହି କାର୍ର ମ୍ୟାକ୍ସିମମ୍ ସ୍ପିଡ୍ 80 କିଲୋମିଟର ପର ଆୱାର ଏବଂ ଏହାକୁ ଏମିତି ତିଆରି କରାଯାଇଛି ଯେ ଏହି କାର୍ର ପାଣି ଅନ୍ୟ କେଉଁଠାରେ ଲିକ୍ ହୁଏ ନାହିଁ। ଶୀତ ଦିନରେ ଏହି ପାଣିକୁ ଉଷୁମ ରଖିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ତା ସହିତ ଏହି କାର୍କୁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସାମିଲ ମଧ୍ୟ କରାଯାଇଛି। ନମ୍ବର 3, ଏହି କାର୍ ହେଉଛି ଆମ ଲିଷ୍ଟର ସବୁଠାରୁ ୟୁନିକ୍ ଏବଂ ବିଚିତ୍ର କାର୍, ଯାହା ଦେଖିବାକୁ କାର୍ ଭଳି ତ ଦେଖାଯାଏ ନାହିଁ, କିନ୍ତୁ ଏଥିରେ କାର୍ର ଇଞ୍ଜିନ୍ ଫିଟିଂ କରାଯାଇଛି। ଆମେରିକାର କାର୍ କମ୍ପାନୀ ଫର୍ଡ ଏମିତି ଏକ ଇଞ୍ଜିନ୍ ତିଆରି କରିବାକୁ ଚାହୁଁଥିଲା, ଯାହା ସ୍କେଟ୍ ବୋର୍ଡରେ ଫିଟ୍ କରାଯାଇପାରିବ ଏବଂ ସ୍କେଟ୍ ବୋର୍ଡକୁ କାର୍ ଭଳି ଚଲାଯାଇପାରିବ। ଏହି ସ୍କେଟ୍ ବୋର୍ଡ କାର୍ର ସ୍ପିଡ୍ ହେଉଛି 100 କିଲୋମିଟର ପର ଆୱାର। ଏଥିରେ ତିନି ସିଲିଣ୍ଡର ବାଲା ଇଞ୍ଜିନ୍ ରହିଛି ଏବଂ 120 ହର୍ସ ପାୱାରର କ୍ଷମତା ରହିଛି। ଆପଣ ଏହାକୁ ସ୍କେଟ୍ ବୋର୍ଡ କୁହନ୍ତୁ ଅଥବା କାର୍, କିନ୍ତୁ ଟେକ୍ନୋଲୋଜିର ଏହା ଏକ ବିଶେଷ ନମୁନା। ନମ୍ବର 4, ଏହା ଏକ ହାମର କାର୍ର ଘୋଡ଼ାରେ ଲାଗିଥିବା ଡିଜାଇନ୍ ଅଟେ। ନ୍ୟୁୟର୍କର ଜଣେ ଲୋକ 2002 ମଡେଲର ଏକ ହାମର କାର୍ ସେକେଣ୍ଡ ହ୍ୟାଣ୍ଡରେ କିଣିଲେ ଏବଂ କିଣି ସାରିଲା ପରେ ତାଙ୍କ ମୁଣ୍ଡକୁ ଏକ ଅଜବ ଆଇଡ଼ିଆ ଆସିଲା। ତାପରେ ସେ କାର୍ରେ ବହୁତ ପଇସା ଖର୍ଚ୍ଚ କଲେ ଏବଂ କାର୍କୁ ନିଜ ଇଚ୍ଛା ଅନୁସାରେ ଲକ୍ଜରିୟସ୍ ବନେଇଲେ। ଏହି କାର୍ରେ ଅତ୍ୟାଧୁନିକ ମ୍ୟୁଜିକ୍, GPS, AC ଏବଂ ଅନ୍ୟାନ୍ୟ ସମସ୍ତ ଲକ୍ଜରୀ ଜିନିଷ ଅଛି। କିନ୍ତୁ ଏତେ ଷ୍ଟାଇଲିଶ ସତ୍ତ୍ୱେ ଏହି କାର୍କୁ ଟାଣିବା ପାଇଁ ଘୋଡ଼ା ନିଯୁକ୍ତ କରାଯାଇଛି। ତ ଏତେ ଲକ୍ଜରିୟସ୍ କାର୍ ବନେଇବା ସତ୍ତ୍ୱେ ଏହି କାର୍କୁ ଟାଣିବା ପାଇଁ ଘୋଡ଼ା କ'ଣ ପାଇଁ ନିଯୁକ୍ତ କରାଯାଇଛି, ତାହା କେବଳ ସେଇ ଲୋକଙ୍କୁ ଜଣା। ସବୁ ଲୋକଙ୍କର ଭିନ୍ନ ଭିନ୍ନ ପସନ୍ଦ ଥାଏ, ସେଥିପାଇଁ ସେମାନେ କାର୍କୁ ନିଜ ନିଜ ଇଚ୍ଛା ଅନୁସାରେ ଡିଜାଇନ୍ କରିଥାନ୍ତି। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହିତ ଆପଣ ଯଦି ଏମିତି କିଛି ଅଦ୍ଭୁତ ଡିଜାଇନର କାର୍ ଦେଖିଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ଦିଅନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।